ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଲିଟୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ,
ଆଜି ମୁଁ ଭୋର ସକାଳୁ 5ଟା 5:30 ବେଳୁ ଆମର ଗୋଟେ ନଟା ଅଛି, ସେ ଜାଗାକୁ ଯାଇଥିଲି ଆଉ ଛତୁ କୁଡ଼େଇବା ପାଇଁ, ହେଲା କି। ତ ଦେଖନ୍ତୁ, ଏଇଠି ମୁଁ କୁଡ଼େଇକି ପୁରା ବାନ୍ଧି ଦେଇଛି ଛତୁ। ଆଉ ଏବେ ଆମେ ଯିବା, ଦେଖିବା ଘର ଭିତରକୁ ଆଉ ଖୋଲିକି ମୁଁ ଦେଖେଇବି ଆପଣମାନଙ୍କୁ। ତାପରେ ତରକାରୀ କରିବା, ବାଛିବା, ହେଲା କି। ଏଇଠି ଖୋଲିକି ଦେଖେଇବା କେତେକା ଛତୁ। ଏଇଠି ଢାଳିବା, ଦେଖିବା। ତାପରେ ୟାକୁ ବାଛା ବାଛି କରିକି ତରକାରୀ କରାଯିବ। ଆଉ ଏଇ ଦେଖିପାରୁଥିବେ। ଏଇ କଢ଼ ଛତୁ ଖାଇବା ପାଇଁ ଭଲ ଲାଗେ ସମସ୍ତଙ୍କୁ। ଆଉ ବିକା ବିକି କଲେ ବି ଏଇ ହିଁ ଜଲ୍ଦି ବିକ୍ରି ହେଇଯାଏ। ଯାଇଥିଲେ 9ଟାରେ।
କାଲି ଦେଖିଥିଲ କି?
ଏହାକୁ ପୁରା ଫ୍ରାଏ କରିଦବ, ପୁରା ମାଂସ ରକ ରାନ୍ଧିବ।
ସକାଳୁ ପଳେଇ।
ଆଉ ଦେଖିପାରୁଥିବେ, ପୁରା ବଢିଆ ବଢିଆ କଢ଼ ଛତୁ। ଆମର ଏପଟେ ଏ କିସ କଣ କି ଛତୁ? ପର୍ବ ଛତୁ। ପର୍ବ ନା ପାହାଡ଼ ଛତୁ?
ପର୍ବ ଛତୁ, ପର୍ବ।
ପର୍ବ ଛତୁ।
ପାର୍ବଣ ଛତୁ।
ପାର୍ବଣ ଛତୁ।
ପର୍ବ ଟାଇମରେ ଫୁଟେ କହିକି ଆମର ଗଣେଶ ପୂଜା ପାଖରୁ।
ଏଟା ଘଡଘଡି ଫଡଘଡି ମାରିଲେ ସେତେବେଳେ ବାହାରନ୍ତି।
ସେମିତି ତ କୁହନ୍ତି।
ଆଜ୍ଞା, ଦେଖିପାରୁଥିବେ ଏବେ ଏଇଆ ଏବେ ଏଇଆ ବାଛା ହବ।
ମାଟି ଫାଟିକି ବାହାରିବେ ଘଡଘଡି। ମାନେ ସେମିତି କୁହନ୍ତି।
ଏଇଆକୁ ବାଛିକି ପାଣିରେ ଦିଆଯିବ, ତାପରେ ଲୁଣ ଟିକେ ପକାହବ ନା?
ଲୁଣ ହଳଦୀ।
ଲୁଣ ଟିକେ ହଳଦୀ ଟିକେ ପକାହବ।
ଇଏ ପୋକ ତ ପୋକ ବିଷାକ୍ତ ଯିବ ଛତୁ ଯେହେତୁ ନାଇଁ ବୁଲିଥିବେ।
ପୋକ ଆଜି ହବ ଛତୁ ତରକାରୀ, ହେଲା। ତ କେମିତି ତରକାରୀ କରିବା ଆପଣମାନଙ୍କୁ ଟିକେ ଦେଖେଇବା।
ଏତେ ଛତୁ ଆଜି ଆଣିଛନ୍ତି ଆମର ବାବୁ, ମାନେ ମୁଁ ଦେଖିକି ପୁରା ଖୁସି ହେଇଯାଉଛି। ଆଜି ଖିଆଟା ହବ, ମାନେ ପୁରା ଆଜି ପଖାଳ ଖିଆଟା କିନ୍ତୁ ପୁରା ମସ୍ତ ହବ। ଆଜି ଖାଇବି, ମାନେ ଆଜି ବହୁତ ଟଙ୍କା ଖାଇଦେବି। ଦେହ ଭଲ ନଥିଲା କେତେ ଦିନ ହେଲା, ଖିଆ ପିଆ ଠିକ ଠିକା ନାହିଁ। ଛତୁ ତରକାରୀ ହବ ମାନେ ଆଜି ରାନ୍ଧା ଯାହା ହଉଛି ହଉ। କେତେ ସୁନ୍ଦର ସୁନ୍ଦର ସବୁ ଛତୁ ଆଣିଛନ୍ତି ଦେଖ। କେତେ ପାଇଲ ଗୋ?
ଏଇ ଉପରେ ସେଇ ନଟାରେ, ଏଇଗା ତ ସେଇ ନଟାକରେ ବାହାରନ୍ତି ଦିନ ବାଛ ଦି।
ଆଉ ଅଛନ୍ତି?
ଥିବେ ବୋଧେ, ଆଉ କିଏ ଏତେ ବୁଲୁଛି। ଭଲ ପାଣି ଜାଣ, ଏଇଟା ତ ଅପରିଷ୍କାର ପାଣି।
ଆରେ ପାଣିଟା ହଳଦିଆ ହେଇଯାଉଛି। ଭଲ ପାଣିଟା ଟ୍ୟୁବୱେଲ ପାଣି, ରାତିରେ ପାଣି ଆଣିଥିଲେ ହଳଦିଆ ହେଇଯାଉଛି। ଧୋଇବି ନା ଜିନିଷ।
ଲୁଣ ଟିକେ ପକାଅ, ଲୁଣ ଟିକେ ହଳଦୀ ଟିକେ ପକାଅ।
ମୁଁ ପକେଇବି, ମୁଁ ଜାଣିଛି।
ଏଇନା ପକାଅ, ଆଗରେ ଛଡ଼େଇ ସାରିକି ଆଗୁଆ ପକେଇବନି।
ଏ ଲୁଣ ହଳଦୀ ପକା ହଉଛି। ଏ ଯୋଉ ଆମର ସାପ ଫାପ ସବୁ ହେଇଥିବେ ନା, ଛତୁ କଡ କଡ ଥାନ୍ତି ନା, ଏଇରକମ ବଡ ଛତୁ ଯୋଉଠି ଫୁଟେ ନାହିଁ ନା ବଣ ଗୁଡାରେ, ତ ସାପ ଫାପ ସବୁ ତାର ବେଶୀ ରୁହନ୍ତି ସେଇ ଛତୁ ପାଖରେ ବେଶୀ ରୁହନ୍ତି। ସେଇଥିପାଇଁ ବୁଢା ବୁଢୀ ମାନେ କୁହନ୍ତି, ଛତୁ ଖାଇବ ଯଦି ତା ଆଗରୁ ନାଇଁ ନା ହଳଦୀ ଆଉ ଲୁଣ ଟିକେ ଦେବ, ତାଙ୍କର କେତେ ବିଷାକ୍ତ ଇଏଟା ଥିବ ନାଇଁ, କଟିଯିବ। ସେମିତି ପୁରା ଡାଇରେକ୍ଟ ଖିଆଯାଏ, ସେମିତି କରାଯାଏ।
Lesson 2. Lesson 2.
ହଳଦୀ ଟିକେ ଦେଇଦବା।
ଏମିତି କହୁ।
ଏଠି ସବୁ ବାଛିକିରି, ଛତୁକୁ ବାଛିକି ସବୁ ଏଇଠି ଦେଇକି ଏଇ ପାଣିରେ ପକେଇବା, ଏଇ ପାଣିରେ ଧୋଇବା।
ଦିନ ବାଛା କେମିତି ଅଛି?
ଆଳୁ ଛତୁଆ।
ଦେଖିବ, ପୁରା ଦେଖ, ଏମିତି କରା ନାଇଁ।
ସେ ବି ଛଡ଼ାନି।
ମୁଁ ଛଡେଇ ଦିଏ, କିଏ ଛଡାନ୍ତି ନା ନାଇଁ ମୁଁ ଜାଣିନି, କିନ୍ତୁ ମୁଁ ଛଡେଇ ଦିଏ। ଏମିତି ସବୁ ଛାଡିଯିବ, ବକଳ ବକଳ ଛାଡିଯିବ। ଇଏ ଆମର ଖସରା ଖସରା ଲାଗେ ନା, ଭଲ ଖାଇ ପିଛିଳି ଯିବ, ମାନେ ଖାଇଲା ବେଳକୁ ସେ ଲାଳୁଆ ଲାଳୁଆ ପୁରା। ଏଟା ଟିକେ କରିଥିଲେ ଯେମିତି କୁକୁର ଲୋକ ଇଏ କରିଦିଅନ୍ତି ନାଇଁ ନା, ବାଛି ଦିଅ, ଟିକେ ଚାଞ୍ଚି ଦେଲେ ଟିକେ ଭଲ ଲାଗେ।
ଆକୁ ବି କେତେ ମେହନତ କରିବା ପାଇଁ ପଡିବ, ସେମିତି ଖାଇବନି। ଏତେ 9ଟାରୁ କୋଡ଼େଇ ଆଣିଲ, ପୁଣି ଆକୁ ବାଛିତେ ହବନି, କିଛି ବାଛି ହବନି ସେଇଥିଲାଗି। ହେଲା, ମାନେ କାଟିଦବା।
ଆହୁରି ପଛରେ ଲେଖା। ଦେଖ, ଆହୁରି ବହୁତ ଲେଖା ଅଛି ଦେଖ। ଏତେ ସରେଇ ପାରିବି କି ବାପା? ଦେଖ ଅନାଥ, ଏତେ ସରେଇ ପାରିବି? ହଁ ଗୋ, ମୁଁ ଏମିତିରେ ସବୁ ଅକ୍ଷର ଲେଖିଦଉଛି ଆଉ ମୁଁ ଛାଡ଼ି ଛାଡ଼ି ଲେଖିବି। ଦେବା ଏ ପେଜଟା ଲେଖିଦେଲା।
ସତ୍ୟ ନାଇଁ ତ?
ଏଇ ଦେଖ।
ଆମ ବାବୁ ଛତୁ କୁଢେଇକି ଆସିଲେ, ତାପରେ ଆମକୁ ଉଠେଇଛନ୍ତି ଆଜି। ମାନେ ଆଜି ମୁଁ ବହୁତ ଲେଟ୍ ଯାଏଁ ଶୋଇଛି, ଆଜି 7:30 ହେଇଗଲା। ମୁଁ ଅନିଦ୍ରା, ଯୋଉ ରାତି ଅନିଦ୍ରା ହେଲି 2 ଦିନ, ମାନେ ଏତେ ଦିନ ଯେହେତୁ ପ୍ରୋଗ୍ରାମ ବି ହେଇନଥିଲା, ଏଇଟା ହେଲା। ଏଇଟା କହିତେ ଗଲେ ଆମର ସିଜିନ ଏଟା ଫାଷ୍ଟ ଆରମ୍ଭ ହେଲା ଗଣେଶ ପୂଜାଟା ନାଇଁ। ଗଣେଶ ପୂଜା ହଉଛି ଆମର ସିଜିନର ପ୍ରଥମ ନାଇଁ। ଗଣେଶ ପୂଜାଟା ହଉଛି ଅପଙ୍କ, ଯେହେତୁ ଗଣେଶ ପୂଜାରେ ହିଁ ଆମେ ଶୁଭ କରିଛୁ। ଆଉ ଅନିଦ୍ରା 2 ଦିନ ଯେହେତୁ ପ୍ରାକ୍ଟିସ ଚାଲିଲା, ଅନିଦ୍ରା ହେଇକି ରହିଲି, ମାନେ ଆଖି ଗୁଡାକ ଏନ୍ଦେରକ ସବୁ ଢଳମଳ ଢଳମଳ ଢଳମଳ। ଏଇ 2 ଦିନ ଖାଲି ଶୋଉଛି, ମୋର ଖାଲି କାମ, ଖାଲି ଖାଉଛି ପିଉଛି ପୁଣି ଶୋଇଯାଉଛି।
ଏପଟେ ଆମର ଭାତ ବସା ଚାଲିଛି। ତାପରେ ଭାତ ହେଲା ପରେ ଛତୁ ରାନ୍ଧା ହବ।
ପୁଣି ଆଜି ପୁଣି ଆଜି ଡ୍ୟୁଟି ପୁଣି ଅଛି, ତାହେଲେ ସେଇଠୁ ମୁଁ କେତେବେଳେ ଯିବି ମୁଁ ଭାବୁଛି। ଏଠି ଘର ପାଖରେ ହିଁ ଯେହେତୁ ଆମର ବଡ ସେଣ୍ଟର ଡ୍ୟୁଟି କରୁଛି ନା ଦିଦି, ଆମର ଦିଦିଙ୍କର ହାତ ଭାଙ୍ଗି ଯାଇଛି ନା, ଆଉ ତାଙ୍କର ହେଲ୍ପ କରିନାହାନ୍ତି।
ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ସରିଗଲା ଛତୁ ବଛା।
କଣ୍ଟା ଦେବା।
ଆଜ୍ଞା, ଘାଣ୍ଟି ଦିଅ ନା, ଟିକେ ଘାଣ୍ଟି ଦିଅ, ବାଲି ଫାଲି ଝଡ଼ିଯିବ। ଦେଖିପାରୁଥିବେ, ପୁରା ସରିଗଲା। ଇଏ ଏ ସବୁ ଏମିତି ବଛା ହେଇଛି ଆଜ୍ଞା। ତା ଉପର ଚୋପା ଛଡ଼ା ଦିଆଯାଇଛି। ଏବେ ଭାତଟା ବି ହେଇଗଲା, ଭାତଟା ଓହ୍ଲେଇକି ଛତୁଟା ତରକାରୀ କରାହବ। ତ ସାଙ୍ଗମାନେ, ବର୍ତ୍ତମାନ ଆମର କଡ଼େଇ ପଡ଼ିଲା। କଡ଼େଇ ଉପରେ ଆମର ତେଲ ପକା ହେଇଛି। ତାପରେ ମସଲା ଫସଲା ଟିକେ ଦେବା।
କିଛି ମସଲା ଦିଆଯାଏନି, ପୁରା ସାଦା ସିଧା ରନ୍ଧା ହେଇଛି।
ସାଦା ସିଧା ରନ୍ଧା ହବ। ଏଟା ସବୁ ଲଙ୍କା।
ଲଙ୍କା ଆଉ ସେ
ରସୁଣ ଟିକେ ପକେଇ ଦିଅ ଇଏ।
ରସୁଣ ପକେଇଦେଲୁ, ରସୁଣଟା ସାଙ୍ଗେ ତା ଦେହରେ ପକେଇବୁ। ପୁରା ସାଦା ସିମ୍ପଲ ତରକାରୀ ହଉଛି, ତେଲଟା ବେଶୀ ପଡ଼ିଲା ଏଠି। ତେଲ କାଲି ମୁଁ ରାତିରେ
ପୁରା ସାଦାରେ ଛତୁ ଭଜା ହଉଛି। ଲଙ୍କା ପଡ଼ିଛି, ରସୁଣ ଟିକେ ପଡ଼ିବ।
ବେଶୀ ମସଲା।
ବେଶୀ ମସଲା ପଡ଼ିବନି। ଆଉ ଦେଖିବା କେମିତି ରାନ୍ଧୁଛି ରାନ୍ଧୁ। ଆଉ ଟିକେ ଫୁଟିବ ର। ଲଙ୍କା ଏକା ଛିଟକିବ ଆଖିରେ।
ଆଉ କଣ ସେତିକି।
ଦିଅ, ପକାଅ।
ରସୁଣ ଲଙ୍କା ଛେଚିଥିଲି।
ଏବେ ରସୁଣ ଟିକେ ପକେଇଦେବା।
ସବୁ ହେଲେ ସବୁ ବେଶୀ ଏତେ କଡ଼ା ମସଲା କିଛି ପଡ଼ିବନି, ସାଦା ସିମ୍ପଲ ହିଁ ରନ୍ଧା।
ହଳଦୀ ଟିକେ ଦିଅ।
ସବୁ ପିଓର ଘରର ହଳଦୀ ଏଇଟା।
ର ଟିକେ ଛତୁକୁ ଆଗେ ଦିଅ।
ନା।
ଆଳୁ ସିଝେଇଛୁ ଯେ, ଆଉ ସିଝା ଆଳୁ ଦେଲନି। ଆଳୁ ସାଙ୍ଗରେ ଛତୁ ତରକାରୀ ହବ। ଆଳୁକୁ ମସଲାରେ କଷି ଦଉଛି, ତାପରେ ଛତୁ ପକେଇବ ବୋଧେ। ଆଉ ଟିକେ ଦିଅ ନା, ହେଇଯିବ ହେଇଯିବ ହେଇଯିବ। ଛତୁକା ଗରମ ହେଲା ପରେ ଅଳ୍ପ ହେଇଯିବ। ଏବେ ଟିକେ ଢାଙ୍କିଦେବା ଆଳୁଟାକୁ। ଏବେ ଛତୁ ପଡ଼ିଲା। ଆଳୁକୁ କଷି ଦେଇକି ଏବେ ଛତୁ ପକେଇଲେ। ତାପରେ ଦେଖାଯାଉ କେମିତି ଟେଷ୍ଟ ଲାଗୁଛି।